ମହା ନବମୀରେ କୁମାରୀ ପୂଜା। ପବିତ୍ର ମହାନବମୀ ପୂଜାରେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ପକ୍ଷରୁ ଯଥା ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନାର ଆରମ୍ଭ କରାଯାଇଥିଲା। ପୌରାଣିକ ମତ ଅନୁସାରେ ଏହି ମହାନବମୀରେ କୁମାରୀମାନଙ୍କୁ ପୂଜା କରାଯାଏ। ଭାଇଚାରା ସହରରେ ପ୍ରଥମେ ଏହି ପୂଜା ମଣ୍ଡପରେ ହିଁ କୁମାରୀ ପୂଜା ଆରମ୍ଭ କରାଯାଇଥିଲା। ଏହି କୁମାରୀ ପୂଜା ଅବସରରେ 9 ଜଣ ଛୋଟ ଛୋଟ କୁମାରୀ ଝିଅମାନଙ୍କୁ ମଣ୍ଡପରେ ମାଙ୍କ ନିକଟରେ ସିନ୍ଦୁର, ଅଳତା ଲଗାଇ ଦିଆଯାଇଥିଲା। ପରେ ସେମାନଙ୍କୁ ପିଠା, ମିଷ୍ଟାନ୍ନ ଆଦି ଖୁଆଇ ପୂଜା କରାଯାଇଥିଲା।
ଶ୍ରେୟାଶ୍ରୀ ମୂଳିଆ।
ଆଜି କୁମାରୀ ପୂଜା ହେଲା?
ଆଜ୍ଞା।
କେମିତି କ'ଣ ପୂଜା ଥିଲା?
ଭଲ ଥିଲା, ବହୁତ ପୂଜା ହେଲା ଆଉ ପିନ୍ଧିଲୁ ଆଉ ନେଲେ ଆମକୁ ସଜବାଜ କରିବାକୁ, ସଜ ହେଲୁ, ସଜେଇକି ଆସିଲୁ, ତାପରେ ବସିଲୁ, ବସିକି ଆମକୁ ଗୋଡ଼ ଧୋଇଦେଲେ, ଅଳିତା ଲଗେଇଲେ, ଅଳିତା ଲଗେଇ ସାରିଲା ପରେ ପୂଜା କଲେ, ପୂଜା କରିସାରିଲା ପରେ ଖାଇବା ଦେଲେ।
ପୂଜା କିଏ କଲେ?
ପୂଜା ନନା, ମୁଁ ଜାଣିନି ନନା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବିକ୍ରମ ଛାଟୋଇ, ସମ୍ପାଦକ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି।
ଆଜି ଯୋଉ ପୂଜା ଥିଲା, କଣ ପୂଜାର ମାହାତ୍ମ୍ୟ ରହିଛି ଏବଂ କେତେ ବର୍ଷ ହେଲା ପାଳିତ କରୁଛନ୍ତି?
ଦେଖନ୍ତୁ, ଆଜି ମା ଦୁର୍ଗାଙ୍କ ନବମୀ ପୂଜା। ଆମର ମଣ୍ଡପର ଗୋଟେ ବିଶେଷତ୍ୱ ଅଛି। ଏଇ ନବମୀ ପୂଜାରେ 9 ଜଣ କୁଆଁରୀମାନଙ୍କୁ ନେଇ ଗୋଟେ କୁଆଁରୀ ପୂଜା କରାଯାଏ। ଆଉ ସାରା କଟକ ସହରରେ ଆମର ପ୍ରଥମ ଆରମ୍ଭ ହୋଇଥିଲା। ଏଇପଣ ମା ମାନେ ବି ଉତ୍ସାହିତ ନବମୀ ପୂଜା ଶାନ୍ତି ସହିତ ପାଳନ କରୁଛନ୍ତି। ଆଉ ଗୋଟେ ବାର୍ତ୍ତା ଦେଉଛି, ଯାହା କୁଆଁରୀମାନଙ୍କୁ ନେଇ ଗୋଟେ ପୂଜା କମିଟି ଗୋଟେ କୁଆଁରୀ ପୂଜା ଆରମ୍ଭ କରିଛି।
ଆଚ୍ଛା, କଣ ଏହାର ବିଶେଷତ୍ୱ ରହିଛି?
ଦେଖନ୍ତୁ, ବିଶେଷତ୍ୱ କ'ଣ, ଏଇଟା ଗୋଟେ କଟକ ସହର ଗୋଟେ ପୌରାଣିକ ଆଧ୍ୟାତ୍ମିକ ସହର। ଏଠି ବହୁତ ପୁରାତନ ହିସାବରେ ଯାହା ନିୟମ ଅଛି, ପୂଜା ଅର୍ଚ୍ଚନା କରି ଆମେ ମାଆଙ୍କୁ କେମିତି ଭଲରେ ପୂଜା କରିପାରିବୁ, ଆମେ ସେଇ ବିଷୟରେ ଆରମ୍ଭ କରୁଛୁ।
ନବମୀ ପୂଜାର କଣ ସବୁ ପରମ୍ପରା ରହିଥାଏ? ଛୋଟ ଛୋଟ ପିଲାମାନେ ଆସନ୍ତି, କଣ ପ୍ରକୃତରେ ପରମ୍ପରା ରହିଥାଏ, କଣ ରୀତିନୀତି ରହିଥାଏ?
ଦେଖନ୍ତୁ, ନୀତିନୀତି ସେ ତାଙ୍କ ନନା ତାଙ୍କ ନୀତିନୀତି ଅନୁସାରେ ପୂଜା କରିଥାନ୍ତି। ଆମର 9 ଜଣ କୁଆଁରୀମାନଙ୍କୁ କୁଆଁରୀ ବେଶ ଆକାରରେ ପୂଜା କରାଯାଏ। ପାରମ୍ପରିକ ଯାହା ନିୟମ ଅଛି, ସେଇ ହିସାବରେ ପୂଜା କରାଯାଏ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।